ସେକ୍ସ ରିଲେସନ ରଖିବା ନିହାତି ଆବଶ୍ୟକତା। ଝିଅ ପୁଅମାନେ ଆସୁଛନ୍ତି, ସମସ୍ତଙ୍କର ସେକ୍ସ ରିଲେସନ ରଖିବା ନିହାତି ଆବଶ୍ୟକତା। ବାପା ମାଙ୍କୁ କହି ଆମେ କଲେଜ ଯାଉଛୁ, ଆସିକି ଏଠି କଣ୍ଡମ ୟୁଜ୍ କରିକି ଆମେ ସେକ୍ସ ରିଲେସନ ରଖିବେ। କାହିଁକି କରୁଛନ୍ତି କଣ୍ଡମ ୟୁଜ୍? ଯେହେତୁ ମୁଁ ଦେଖିଲି ଏବେ ଦିଟା କଣ୍ଡମ ପଡ଼ିଥିଲା, କାହିଁକି? No AIDS, only for sex. କାହିଁକି ନା ଯଦି କଣ୍ଡମ ବ୍ୟବହାର କରିବା, ଆମେ ଏଡ୍ସରୁ ବଞ୍ଚିବା, ଆଉ ୱିଦାଉଟ୍ କଣ୍ଡମରେ କଲେ ଆମକୁ ଏଡ୍ସ ହବ। ସେଥିପାଇଁ କଣ୍ଡମ ୟୁଜ୍ କରୁଛନ୍ତି। ଧୋକା ଖାଇ ଖାଇକି ମୋ ଦେହ ଦରଜ, ଏବେ ବାଘ ହେଇକି ବାଘୁଣିକି ଖୋଜିବି। ମୁଁ ତ ସମସ୍ତଙ୍କୁ କହିବି, ଯୋଉ ଝିଅ ପୁଅମାନେ ଆସୁଛନ୍ତି, ସମସ୍ତଙ୍କର ସେକ୍ସ ରିଲେସନ ରଖିବା ନିହାତି ଆବଶ୍ୟକତା। ତା ମାନେ ନୁହଁ ଯେ ଆମେ ଘରେ ବାପା ମାଙ୍କୁ କହିଛୁ ଆମେ କଲେଜ ଯାଉଛୁ, ଆସିକି ଏଠି କଣ୍ଡମ ୟୁଜ୍ କରିକି ଆମେ ସେକ୍ସ ରିଲେସନ ରଖିବେ। କାହିଁକି କରୁଛନ୍ତି କଣ୍ଡମ ୟୁଜ୍? ଯେହେତୁ ମୁଁ ଦେଖିଲି ଏବେ ଦିଟା କଣ୍ଡମ ପଡ଼ିଥିଲା, କାହିଁକି? No AIDS, only for sex. କାହିଁକି ନା ଯଦି କଣ୍ଡମ ବ୍ୟବହାର କରିବା, ଆମେ ଏଡ୍ସରୁ ବଞ୍ଚିବା, ଆଉ ୱିଦାଉଟ୍ କଣ୍ଡମରେ କଲେ ଆମକୁ ଏଡ୍ସ ହବ। ସେଥିପାଇଁ କଣ୍ଡମ ୟୁଜ୍ କରୁଛନ୍ତି। ପାର୍କରେ ଯେଉଁମାନେ ଅଛନ୍ତି, ଗୋଟେ CCTV ନିହାତି ଲାଗିବା ଦରକାର। କାହିଁକି ନା ଏମିତି ଝିଅମାନେ ବହୁତ ଖରାପ କାମ କରିକିରି ବହୁତ ହରାସମେଣ୍ଟ ହେଉଛନ୍ତି, ସୁଇସାଇଡ଼ କରୁଛନ୍ତି। ମୁଁ ଅନୁରୋଧ କରୁଛି, ଯେଉଁ ଝିଅ ମା ଭଉଣୀ ସମସ୍ତେ, ମୋର ମଧ୍ୟ ମା ଭଉଣୀ ଅଛନ୍ତି, ଯେଉଁ ପୁରୁଷ ସହିତ ରହୁଛ ଲିଭିଂ ରିଲେସନସିପ୍ରେ, ଟୋଟାଲି ବାହା ନ ହେବା ପର୍ଯ୍ୟନ୍ତ ସେକ୍ସ କରନ୍ତୁ ନାହିଁ ଏବଂ ଘରେ ଜଣାନ୍ତୁ ଏବଂ ବାହା ହେଇକି ଶାଶୁଘରକୁ ଯାଆନ୍ତୁ। ପାର୍କକୁ ଆସିବାଟା ମନେ ନୁହଁ। ପାର୍କକୁ ଆସିଲେ ନିଜର ମାଇଣ୍ଡ ଶାନ୍ତି ଲାଗେ, ମାନସିକ ଶାନ୍ତି ଲାଗେ। କିନ୍ତୁ କିଛି କିଛି ଲୋକ ଅଛନ୍ତି, ତାଙ୍କର ସେକ୍ସ ଶାନ୍ତି କରିଦିଅନ୍ତି। ଶରୀର ସୁଖ ଏବଂ ସେକ୍ସ ଶାନ୍ତି, ଦିଟା ଜିନିଷ।
ତ ଆଜିକା ଦୁନିଆରେ ପ୍ରେମ ଅଛି ନା ନାହିଁ ଆପଣଙ୍କୁ ଲାଗୁଛି?
ଆଜିକା ଦୁନିଆରେ ପ୍ରେମ ନାହିଁ।
ପ୍ରେମ ନାହିଁ?
ନା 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 ନା, ମୋତେ ବି ଦୟା କରିକି ଆଉ ପ୍ରେମ ଦରକାର ନାହିଁ। ମୁଁ ଅଲରେଡ଼ି ପ୍ରେମରେ ଧୋକା, ଆଉ ପ୍ରେମ ନାହିଁ। ଏବେ ପ୍ରତାରଣା ହଉଛି ପଛକେ ପ୍ରେମ ନାହିଁ, ଆଉ ଦରକାର ହିଁ ନାହିଁ।
ପ୍ରେମକୁ ହାତ ଯୋଡ଼ି ଦଉଛନ୍ତି?
ପ୍ରେମକୁ ଦୟା କରିକି ହାତ ଯୋଡୁଛି, ମୋର ଆଉ ଦରକାର ନାହିଁ। ମତେ ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ପିନ୍ଧିବା ଦରକାର ହିଁ ନାହିଁ।
ଆଚ୍ଛା, ଆପଣ ବି ହାତରେ ଗୋଟେ ଟାଟୁ କଣ କରିଛନ୍ତି?
ହାତରେ ଟାଟୁ ତ ନିଜର ନିଜ ନାଁ ଲେଖି ଦେଇଥିଲି ଦିନେ, କିନ୍ତୁ ମୁଁ ମୋ ଲାଇଫରେ ଖୁସି, ମତେ ପ୍ରେମ ଦରକାର ହିଁ ନାହିଁ, ପ୍ଲିଜ।
ଆଚ୍ଛା, ଆପଣ ବି କାହାକୁ ଭଲ ପାଇବେ, କାହାକୁ ବାହା ହେବେ ନା ନାହିଁ?
ନା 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 ନା, ମୁଁ ଅଲରେଡ଼ି ଭଲ ପାଇବାରୁ ଧୋକା, ଅଲରେଡ଼ି ପ୍ରତାରଣା, ଅଲରେଡ଼ି ନିନ୍ଦା, ଆଉ ଦୟା କରିକି ଦରକାର ହିଁ ନାହିଁ। ମୁଁ ଭଲ ସଜେସନ୍, ମୁଁ ଏବେ ଭାବିଛି ନିଜକୁ ନିଜେ ଭଲ ପାଇବି, ଆଉ କାହାକୁ ଭଲ ପାଇବି? ନିଜକୁ ନିଜେ ଭଲ ପାଇବି ଯୋଉଦିନ, ମୁଁ ଦୁନିଆରେ ସକ୍ସେସ୍ ସେଇଦିନ।
ଆଚ୍ଛା, ଭଗବାନ କଣ କିନ୍ନର ମାନଙ୍କୁ ଏ ଅଧିକାର ଦବା କଥା ନୁହଁ କି ଗୋଟେ ଛୁଆ ଜନ୍ମ କରିବାର ଅଧିକାର?
ନାଇଁ, ସେତେବେଳେ ଯେତେବେଳେ 14 ବର୍ଷ ବନବାସ ସାରିକି ରାମ ଯାଇଥିଲେ ଏରି ଭ୍ରମଣ କରିବାକୁ, ନର ନାରୀ ଯେତେବେଳେ ପଳେଇଥିଲେ, କିନ୍ନର ମଧ୍ୟ ଜଗି ବସିଥିଲା। 14 ବର୍ଷ ପରେ ଫେରିବା ପରେ ସିଏ ଆମକୁ ସବୁବେଳେ ଆଶୀର୍ବାଦ ଦେଇଥିଲେ। ତାଙ୍କର ସଜେସନ୍ ଥିଲା ଯେ ତମେ ସବୁବେଳେ ଛୁଆ ପିଲାଙ୍କ ଜନ୍ମ ହେଲା ବେଳେ ତାଙ୍କୁ ଆଶୀର୍ବାଦ ଦେବା, ବିବାହ ବେଳେ ନାରୀ ପୁରୁଷଙ୍କୁ ଆଶୀର୍ବାଦ ଦେବା, ଯେତକ ମାଙ୍ଗଳିକ କାର୍ଯ୍ୟରେ ଆମେମାନେ ଯାଇକି ସେଠି ଯୋଗଦାନ ଦେଲେ ତାଙ୍କ କାର୍ଯ୍ୟ ସିଦ୍ଧି ହେବ। ତେଣୁକରି ଆମର ପିଲା ଛୁଆ ହେବାର କିଛି ଆବଶ୍ୟକତା ନାହିଁ। ଆମେ ଅନେକ ପିଲାଙ୍କର ମା।
ଆପଣ କେତେ ଛୁଆଙ୍କର ମା ଆପଣଙ୍କ?
ମୁଁ ଅଲରେଡ଼ି 30 35 ପିଲାଙ୍କର, 50 ପିଲାଙ୍କର ମା। ମୁଁ ସେଥିରେ ଶାନ୍ତି ମା। ମୋତେ କୌଣସି ଶାରୀରିକ ସମ୍ପର୍କ ଆଉ ଦରକାର ନାହିଁ, ମୋତେ ପ୍ରେମ ଦରକାର ନାହିଁ। ମୋ ପିଲାମାନେ ଅଛନ୍ତି, ମୁଁ ବାଘ, ଆଉ କିଛି ଦରକାର ନାହିଁ। ମୁଁ ନିଜେ ଜାଣିଛି ମୁଁ ବାଘ।
ଆପଣ ବାଘ ନା ବାଘୁଣୀ?
ମୁଁ ବାଘ, ବାଘୁଣୀ ନୁହଁ। ବାଘୁଣୀ ହେଲେ, ବାଘୁଣୀ ହେଇଥିଲି ବୋଲି ବା ଆଜି ପ୍ରେମରେ ଧୋକା ଖାଇଲି। ଏବେ ବାଘ, ଯାହା ହଉଛି ବାଘ ହେଇକି କାମୁଡ଼ିବି।
ଏବେ ଧୋକା ଦେବେ?
ଏବେ ଧୋକା ଦେବି, ଆଉ ଧୋକା ଖାଇବିନି। ଧୋକା ଖାଇ ଖାଇକି ମୋ ଦେହ ଦରଜ, ଏବେ ବାଘ ହେଇକି ବାଘୁଣୀକି ଖୋଜିବି।
ଓକେ, ଏ ଦୁନିଆରେ ଆପଣଙ୍କୁ କଣ ଲାଗୁଛି ଯେ କିନ୍ନରଙ୍କ ପାଇଁ ଗୋଟେ କଣ ଆଇନ କାନୁନ ଆସିବା ଦରକାର?
ହଁ, ଆମର ତ ଆଇନ କାନୁନ ଅଲରେଡ଼ି ଆସିଛି। ଲ ହିସାବରେ ଆମେ ବଞ୍ଚିବୁ, ଆମେ ବଞ୍ଚିଛୁ ମଧ୍ୟ। ଆଠୁ ଆଉ ଟିକେ କଠିନ ଆଇନ ଆସିଲେ ଆଉ ଟିକେ ଖୁସି ଲାଗିବ।
କଣ କଠିନ ଆଇନ?
କଠିନ ଯେମିତି ଗୋଟେ ନାରୀମାନେ ଯେମିତି ଧୋକା ଖାଇକି ତାଙ୍କର ଅଧିକାର ପାଉଛନ୍ତି, କିନ୍ନରମାନେ ପାଇବେ। ଆଉ ନାରୀମାନେ ଯେମିତି ଚଳୁଛନ୍ତି, ଆମେ ସେମିତି ଚଳିବୁ। ଆମର ମଧ୍ୟ ଖାଲି ମୁଁ କହୁନି ପୁରୁଷଙ୍କର ଭୁଲ, ମହିଳାମାନଙ୍କର ବି ଭୁଲ, ଟ୍ରାନ୍ସଜେଣ୍ଡର ମାନଙ୍କର ବି ଭୁଲ ଥିବ। ଯଦି ଗୋଟେ ପୁରୁଷ ସହିତ ଥିବ ଆଉ ଗୋଟେ କାହା ସହିତ ସମ୍ପର୍କ ଥିବ, ଓବିୟସଲି ସ୍ୱାମୀ ବିରୋଧ କରିବ। ତେଣୁକରି ଯଦି ସଠିକ ପ୍ରମାଣ ଦେଖାଯିବ, ସଠିକ ଜିନିଷ ଦେଖାଯିବ, ସେ ଜିନିଷର ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।